ରାଜ୍ୟସଭା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସୁଜିତ କୁମାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ କ'ଣ ରହିବ ରିଆକ୍ସନ୍ ପ୍ରଥମେ ରହିବେ? ଆଜି ଆପଣ ନାମାଙ୍କନ ଦାଖଲ କରିଛନ୍ତି, କାରଣ ମୁଖ୍ୟମନ୍ତ୍ରୀ ଆପଣଙ୍କ ନାଁ ବି ଘୋଷଣା କରିଥିଲେ ଆଜି।
ବହୁତ ଖୁସି ଅଛି ଆଜ୍ଞା, ବହୁତ ଖୁସି ଅଛି। ଏଇ ଆପଣଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି, ମୋ ଉପରେ ଯେଉଁ ବିଶ୍ୱାସ ରଖିଛନ୍ତି ଆଉ ମୋତେ ଯୋଗ୍ୟ ଭାବିଛନ୍ତି ରାଜ୍ୟସଭା ଯିବା ପାଇଁ। ମୋ ଫୋକସ୍ ପୁରା ଓଡ଼ିଶା ରହିବ, କିନ୍ତୁ ବିଶେଷ କରି ରହିବ ଅବିଭକ୍ତ କଳାହାଣ୍ଡି, କାହିଁକିନା ସେଇଟା ମୋ ଜନ୍ମମାଟି, ମୋ ନିଜ ଜିଲ୍ଲା। ଆଉ ଅବିଭକ୍ତ କଳାହାଣ୍ଡି କେମିତି ଇଣ୍ଡିଆର ଗୋଟେ ଚାମ୍ପିୟନ ଷ୍ଟେଟ୍, ଚାମ୍ପିୟନ ଡିଷ୍ଟ୍ରିକ୍ଟ ହେଇକି ଆସିବ, ସେଇଟା ପାଇଁ ମୁଁ ଫୁଲ୍ ପ୍ରୟାସ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁମାନେ ଦଳ ପାଇଁ କାମ କରିଛନ୍ତି, ତାଙ୍କ ଦଳ ପ୍ରତି ଯେଉଁମାନେ ଲୟାଲ ହେଇକି କମିଟେଡ଼ ହେଇକି କାମ କରିଛନ୍ତି, ମୁଁ ଭାବୁଛି ସେମାନଙ୍କ ଉପରେ ସେମାନେ ଆସ୍ଥା ପ୍ରକଟ କରିଛନ୍ତି। ଆଉ ଯେଉଁମାନେ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିପାରିବେ, ପରିଶ୍ରମ କରିପାରିବେ, ସେମାନଙ୍କୁ ରାଜ୍ୟସଭା ପଠାଉଛନ୍ତି। ଆଉ ଆପଣ ଜାଣିଛନ୍ତି ବିଜେଡ଼ି ବହୁତ ଶୃଙ୍ଖଳିତ ଦଳ, ସେଥିରେ ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନିଅନ୍ତି ସମସ୍ତେ ସେଇଟା ମାନନ୍ତି। ଆମେ ଯାଉଛୁ ରାଜ୍ୟସଭାକୁ, ଆମର ପ୍ରଥମ କର୍ତ୍ତବ୍ୟ ହେଲା ଆମ ରାଜ୍ୟର ସ୍ୱାର୍ଥ କେମିତି ପାର୍ଲାମେଣ୍ଟରେ ଏବଂ ଦିଲ୍ଲୀରେ ସେଇଟା ରିଫ୍ଲେକ୍ଟ କରିବ। ତେଣୁ ଆମର ଆପଣ ଯେଉଁ ନାଁ ଗୁଡ଼ା କହିଲେ, ଆଗରୁ ବି ସବୁ ମାନ୍ୟବର ସାଂସଦ ଗୁଡ଼ା ଓଡ଼ିଶା ସ୍ୱାର୍ଥ ପାଇଁ ବହୁତ ଆବାଜ ଉଠେଇଛନ୍ତି। ହେଇପାରେ ସୋସିଆଲ ମିଡ଼ିଆ ଯୁଗରେ ଟିକେ ସେ ଅଧିକ ଏବେ ଦେଖାଯାଉଛି, କିନ୍ତୁ ସମସ୍ତେ ମିଶିକି ଆମେ ଓଡ଼ିଶାର ସ୍ୱାର୍ଥକୁ, ଓଡ଼ିଶାର ଆବାଜକୁ ସେଇଠି ଦିଲ୍ଲୀରେ ଆମେ ଆଉ ପାର୍ଲାମେଣ୍ଟରେ ବିଶେଷ କରି ସେଇଠି ଆମେ ଉଠେଇବୁ।
ଆପଣ ଦେଖୁଥିଲେ, ଆମେ କଥା ହେଉଥିଲୁ ସୁଜିତ କୁମାରଙ୍କ ସହିତ। ତାଙ୍କ କହିବା କଥା, ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ଏବେ ନିଶ୍ଚିତ ଭାବରେ ଓଡ଼ିଶା ସ୍ୱରକୁ ପାର୍ଲାମେଣ୍ଟରେ, ରାଜ୍ୟସଭାରେ ଉଠାଇବେ।